ଦିର୍ଘ 20 ଦିନ ପରେ ଆଜି ଯୁବକର ଗଳିତ ଶବକୁ ଉଦ୍ଧାର କରିଛି ପୋଲିସ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଝରିଗୁମା ପଞ୍ଚାୟତରେ ଥିବା ଘୁମରେଶ୍ୱର ଶୈବପୀଠ ମନ୍ଦିର ପରିସରରେ ଥିବା ଏକ ପାହାଡ଼ ତଳୁ ଯୁବକର ଗଳିତ ଶବକୁ ପୋଲିସ ଉପସ୍ଥିତିରେ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପରିବାର ଲୋକେ ଯୁବକକୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନାରେ ଯୁବକ ଜଣକ ହେଲେ ନବରଙ୍ଗପୁର ଥାନା ଅନ୍ତର୍ଗତ ବୁଟିପଦର ଗ୍ରାମର ଜଗନ୍ନାଥ ଦିଶାରୀ ବୋଲି ଜଣାପଡ଼ିଛି। ଗତ ମାର୍ଚ୍ଚ 31 ତାରିଖ ଦିନରୁ ଜଗନ୍ନାଥ ନିଖୋଜ ଥିଲେ। ଆଉ ଏହାକୁ ନେଇ ତାଙ୍କ ପରିବାର ଲୋକେ ମଧ୍ୟ ନବରଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିଛି ଦିନ ତଳେ ଘୁମରେଶ୍ୱର ଶୈବପୀଠ ମନ୍ଦିର ନିକଟରେ ଏକ ମୋଟର ସାଇକେଲ ପାଖାପାଖି 15ରୁ 16 ଦିନ ହେବ ପଡ଼ି ରହିଥିଲା। ଏହା ଦେଖି ମନ୍ଦିର କମିଟି ତେନ୍ତୁଳିଖୁଣ୍ଟି ଥାନା ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍କୁ ଜବତ କରିନେଇଥିଲା। ଏହା ପରିବାର ଲୋକେ ଜାଣିବା ପରେ ସେହି ସ୍ଥାନରେ ପହଞ୍ଚି ବହୁ ଖୋଜାଖୋଜି କରିବାରୁ ତାଙ୍କ ପୁଅର ମୃତଦେହ ପାହାଡ଼ ତଳେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଘଟଣାକୁ ନେଇ ଗ୍ରାମବାସୀ ପୋଲିସକୁ ଜଣାଇବା ପରେ ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ, ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ, ପରଶୁରାମ ସାହୁ ପ୍ରମୁଖ ପହଞ୍ଚି ଏକ ଟାଙ୍ଗିଆ ଜବତ କରିବା ସହ କେସ୍ ନମ୍ବର UD 6/2021 କରି ଅପମୃତ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯଦି ଆତ୍ମହତ୍ୟା କରିବାର ଥିଲା, ତେବେ ଏତେ ପାହାଡ଼ ତଳେ କେମିତି ଆସିଲା, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାହା ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣାର ପ୍ରକୃତ ସତ୍ୟତା ଜଣାପଡ଼ିବ ବୋଲି ଏସ୍ଡିପିଓ ଶ୍ରୀଯୁକ୍ତ ଆଦିତ୍ୟ ସେନ ସୂଚନା ଦେଇଛନ୍ତି। ନବରଙ୍ଗପୁର ଦକ୍ଷିଣ ଓଡ଼ିଶା କୋଅର୍ଡିନେଟର ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।